ନହେଲେ ଯେଉଁ ଭାବରେ ସେମାନେ ଯେଉଁ ପିଲା ଆସିଥିଲେ, 20 ଜଣ ଟୋକା ଆସିଥିଲେ ଗୋଟେ ରମାଦେବୀ କଲେଜ ଭିତରେ, ସେଠି ଆଜ୍ଞା ସେଫ୍ଟି କ'ଣ ଯଦି ହେଇଥାନ୍ତା, କିଏ ଗୋଟେ ଟାଣିକି ନେଇକି ବାଥରୁମ୍ ଭିତରେ କ'ଣ କରିଦେଇଥାନ୍ତା। କ'ଣ ଚାଲିଛି ଓଡ଼ିଶାରେ? ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଛାତ୍ରମାନେ ପଶି ଯାଉଛନ୍ତି, ଅଣଛାତ୍ରମାନେ, ଛାତ୍ରମାନେ, ମହିଳାମାନଙ୍କର କମ୍ପ୍ରମାଇଜ୍ ତ ହେଇଯାଇଥିଲା। ଦେନ୍ ଆପଣ କୁହନ୍ତୁ, ଏତେ ଛାତ୍ରମାନେ ସେ ଯେଉଁ ମହିଳା ଭିତରେ ପଶିଲେ କେମିତି ମହିଳା ବିଶ୍ୱବିଦ୍ୟାଳୟ ଭିତରେ? ଆଜ୍ଞା, ଲୋକାଲ ଗାର୍ଡ଼ିଆନ୍ ଯେତେବେଳେ ତାକୁ ପୁଣି ମାରିଲେ, ତାକୁ ଯେତେବେଳେ ଆଟାକ୍ କଲେ, ସେ କହିଲା ମୁଁ ଲୋକାଲ ଗାର୍ଡ଼ିଆନକୁ ଫୋନ୍ କରିଥିଲି। କାହିଁ ପୋଲିସକୁ ଫୋନ୍ କଲୁନି? ଭାଇସ୍ ଚାନ୍ସେଲର ଆଜି ଯେଉଁଟା ଆସି କହୁଛନ୍ତି, ପ୍ରଥମ କଥା ହେଲା ଗୋଟେ ରମାଦେବୀ କଲେଜରେ ସେ ଟୋକାମାନଙ୍କୁ ପୁରେଇଲା କିଏ? ସେ ଟୋକାମାନେ ପଶିଲେ କାହିଁକି? ଏକାଥରେ ପୁରା ପଶିଗଲେ ଅଫିସ୍ ଭିତରକୁ। ତାପରେ ସେ ଝିଅଟାକୁ ଯେଉଁ ଗାଳି କରୁଛନ୍ତି, ଅଲ୍ ଆର୍ ଷ୍ଟୁଡେଣ୍ଟ। ମୁଁ କାଲିର ଘଟଣା ଉପରେ କହିବି, ସମସ୍ତେ ଷ୍ଟୁଡେଣ୍ଟ ଥିଲେ। ସେମାନେ ଗୋଟେ ରମାଦେବୀ କଲେଜରେ ଷ୍ଟୁଡେଣ୍ଟ ମାନେ ଯାଇଥିଲେ, ମାନେ ଛାତ୍ରୀମାନେ ଯାଇଥିଲେ। ଛାତ୍ରମାନେ କାହିଁକି ପଶିଲେ ସେଠି? ପୁଅମାନେ କାହିଁକି ପଶିଲେ? This the first question. Ramadevi କଲେଜରେ ପୁଅମାନେ କ'ଣ କରୁଥିଲେ? କି ଆପଣ ଯେଉଁ ସରକାର କଥାରେ ପଡ଼ିକି ନିଜ ଜୀବନ, ମୂଲ୍ୟବାନ ଜୀବନ, ନିଜ ମୂଲ୍ୟବାନ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଥରେ ବିଚାର କରନ୍ତୁ ଆଜ୍ଞା। ତମେ ବି କେଉଁ ଘରର ବାପା ମା, କିଏ ବି ତମର ପୁଅ। ଆକ୍ଚୁଆଲି ଅନଫର୍ଚୁନେଟ୍ ମୁଁ କହିବି, କାହିଁକିନା ଓଡ଼ିଶାରେ କ'ଣ ଚାଲିଛି ବର୍ତ୍ତମାନ ଆମେ ଜାଣିପାରୁନୁ। ଓଡ଼ିଶାରେ ଯେଉଁଠି ଯାହା ହେବା କଥା ତାହା ହେଉନି। ଆପଣ ଦେଖନ୍ତୁ, ଗୋଟେ ରମାଦେବୀ ମହିଳା ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପୁରୁଷମାନଙ୍କର କାମ କ'ଣ? ସେଠି ଛାତ୍ରୀମାନେ ରହିବେ, ଛାତ୍ରମାନଙ୍କର କାମ କ'ଣ? କାରଣ ଏଇଟା ସମ୍ପୂର୍ଣ୍ଣ ଛାତ୍ରୀ ବିଦ୍ୟାଳୟ। ଆପଣ ଦେଖିଥିବେ ରମାଦେବୀ କଲେଜରେ କାଲିର ଘଟଣାଟାକୁ ଆମେ ଆଲୋଚନା କରୁଛୁ। କାଲିର ଘଟଣାରେ ସେ କହୁଛନ୍ତି କି ଏଠି ଛାତ୍ରୀ ଗର୍ଲସ ମାନେ ଆସିବେ, ବଏଜ୍ ମାନେ କ'ଣ କରୁଛନ୍ତି? That's the valid question. ବର୍ତ୍ତମାନ କ'ଣ ଚାଲିଛି ଏ ସରକାରରେ ଆମେ ଜାଣିପାରୁନୁ। କିଏ କେଉଁ ଜାଗାରେ ପଶୁଛି ଆଜ୍ଞା ଜଣାପଡ଼ୁନି। ପୁଲିସ ପୁଲିସ ମାନେ କ୍ଷମତାର ବ୍ୟବହାର କରୁନାହାନ୍ତି।
ପ୍ରିନ୍ସିପାଲ କଣ ବେଶୀ କଣ ଜାଣିପାରିଲେନି? ପୁରୁଷ
ଆପଣ ଟିକେ ଥରେ ଚିନ୍ତା କରନ୍ତୁ, ଆକ୍ଚୁଆଲି ଓଡ଼ିଶାରେ ଚାଲିଛି କ'ଣ? କ'ଣ ଚାଲିଛି ଓଡ଼ିଶାରେ? ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଛାତ୍ରମାନେ ପଶି ଯାଉଛନ୍ତି, ଅଣଛାତ୍ରମାନେ, ଛାତ୍ରମାନେ, ମହିଳାମାନଙ୍କର ଆମେ ଯେଉଁ କହୁଛୁ
ପଶିକି ମିଟିଂ କରୁଛନ୍ତି ପଶିକି, ଆପଣ ଦେଖିଥିବେ ପ୍ରେସ୍ ମିଟ୍।
ମିଟିଂ କରିକି ଡରଉଛନ୍ତି।
ହଁ,
ଆପଣ ଦେଖନ୍ତୁ ସେମାନେ ଯେଉଁ ଭାବରେ ସେ ଗୋଟେ ଆଉ ଗୋଟେ ଝିଅଟେ କହୁଛି ଏଠି ଆକ୍ଚୁଆଲି କ'ଣ କହିଲେ, ଯେଉଁ କଲେଜ ରାଜନୀତି ମାନେ ଯେଉଁ ନା କ'ଣ ଆମେ ସବୁ ଜାଗାରେ ବର୍ତ୍ତମାନ ରାଜନୀତିରେ ଆକ୍ଚୁଆଲି ଡାର୍ଟି ପଲିଟିକ୍ସ ହେଇଯାଇଛି। ଏ ଯେଉଁ ଡାର୍ଟି ପଲିଟିକ୍ସ ଆମେ କହୁଛୁ କି ପଲିଟିକ୍ସରେ ଆକ୍ଚୁଆଲି ସ୍ୱଚ୍ଛ ପଲିଟିକ୍ସ ମାନେ ନେତାମାନେ ଆସିବା ଦରକାର ଅଛି ଆଜ୍ଞା। This is completely ଆପଣ ଦେଖନ୍ତୁ, ଗୋଟେ ABVP group ଥିଲେ, ସେ ABVP group ନେଇକି ତାଙ୍କର ଗୋଟେ ବ୍ୟାନର ମାରିଦେଲେ କଲେଜ ଆଗରେ। ଆଉ ଜଣେ ଥିଲେ ବିଜୁ ଛାତ୍ର ଜନତା ଦଳ, ସିଏ ଗୋଟେ ମାରିଦେଲେ ବ୍ୟାନର। ଏ ଯେଉଁ ବ୍ୟାନରରୁ ଆଜ୍ଞା ଝଗଡ଼ା ଆରମ୍ଭ ହେଲା। ଏ ଯେଉଁ ଝଗଡ଼ାଟା ତାଙ୍କର ଯିଏ କଲେଜର ଭାଇସ୍ ଚାନ୍ସେଲର ସେ କହିଲେ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଗଲା। କମ୍ପ୍ରମାଇଜ୍ ତ ହେଇଯାଇଥିଲା। ଦେନ୍ ଆପଣ କୁହନ୍ତୁ, ଏତେ ଛାତ୍ରମାନେ ସେ ଯେଉଁ ମହିଳା ଭିତରେ ପଶିଲେ କେମିତି ମହିଳା ବିଶ୍ୱବିଦ୍ୟାଳୟ ଭିତରେ? ଗୋଟେ କଲେଜରେ, ରମାଦେବୀ କଲେଜରେ କାହିଁକି ପୁଅମାନେ ଯାଇଥିଲେ?
20 ଜଣ, ଜଣେ ଦି ଜଣ ନୁହନ୍ତି।
ସେମାନେ ତାର ଗୋଟେ ଝିଅଟେ କହୁଛି କି ମୋର କ'ଣ ଇଏ ଡାକିଥିଲି, ମୋର ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥିଲି। ସେ ଗୋଟେ କ'ଣ ଗୋଟେ ଭଲ ୱାର୍ଡ଼ସ୍ କହିଲା। ସେ କହିଲା ମୋର ନା ନା ଭାଇ ନାହିଁ, ମୋର ଲୋକାଲ ଗାର୍ଡ଼ିଆନକୁ ଡକେଇଥିଲି ଆଜ୍ଞା।
ଭାଇ।
ଲୋକାଲ ଗାର୍ଡ଼ିଆନ ଯେତେବେଳେ ତାକୁ ପୁଣି ମାରିଲେ, ତାକୁ ଯେତେବେଳେ ଆଟାକ୍ କଲେ, ସେ କହିଲା ମୁଁ ଲୋକାଲ ଗାର୍ଡ଼ିଆନକୁ ଫୋନ୍ କରିଥିଲି। କାହିଁ ପୋଲିସକୁ ଫୋନ୍ କଲୁନି? ପୋଲିସକୁ ଫୋନ୍ ନ କରିକି ଗୋଟେ କଲେଜ ଭିତରେ, ରମାଦେବୀ କଲେଜ ଭିତରେ, ଯେଉଁଠିକି କମ୍ପ୍ଲିଟଲି ଏଇଟା ଛାତ୍ରୀମାନଙ୍କର କଲେଜ, ଏଇଟା it's not a co education. ଗୋଟେ ଏକାଡେମିକ୍ରେ ଗୋଟେ କେମିତି ପରିବେଶ ସୃଷ୍ଟି ଥରେ ଚିନ୍ତା କରନ୍ତୁ। ଜଷ୍ଟ ଇମାଜିନ୍, ଗୋଟେ କଲେଜରେ ଯେଉଁଠି କୁହାଯାଏ କି ଫ୍ୟୁଚର ତିଆରି କରାଯିବ, ସେ ଜାଗାରେ କେମିତି ରାଜନୀତି ପୁରା ଯାଉଛି, ଯେଉଁ ରାଜନୀତିଟା ପୁରା ଏଣ୍ଟାୟାର ଏନଭାୟରମେଣ୍ଟକୁ କଳୁଷିତ କରିଦେଉଛି, ଯେଉଁଠି ପିଲାମାନେ ନିଜ ନିଜ ଭିତରେ ସେମାନେ ଶତ୍ରୁତା କରୁଛନ୍ତି। ଆଉ ଯେଉଁଠି ରମାଦେବୀ କଲେଜରେ ଯେଉଁ ଛାତ୍ରମାନେ ପଶିକି ଯେଉଁମାନେ ଆଙ୍ଗୁଠି ଦେଖାଉଥିଲେ ଆଜ୍ଞା, ସେଠି ଭାଇସ୍ ଚାନ୍ସେଲର କ'ଣ କରୁଥିଲେ? ସେଠି ପ୍ରେସିଡେଣ୍ଟ ଅଫ୍ the ଡିପାର୍ଟମେଣ୍ଟର ଲୋକମାନେ ଥିଲେ, ସେମାନେ ପିଲାମାନଙ୍କୁ କଣ୍ଟ୍ରୋଲ କରିପାରିଲେନି, ପୁଲିସକୁ ଡାକିବା ପାଇଁ ପଡ଼ିଲା। ଗୋଟେ କଲେଜ ପ୍ରେମାଇସେସ୍ ଭିତରେ, ଗୋଟେ କଲେଜ ଭିତରେ ସେଠି ଅଣ ଛାତ୍ରମାନେ ପଶିକି ସେଠି ସେମାନେ ଗୁଣ୍ଡାରାଜ କରୁଛନ୍ତି, ସେଠି ସମସ୍ତେ ନିଷ୍କ୍ରିୟ, ସମସ୍ତେ ଆଜ୍ଞା ଦେଖଣାହାରି। ଆପଣ କହୁଛନ୍ତି ସେଠି ପୁଲିସକୁ ଡାକିବା ପାଇଁ ପଡ଼ିଲା। ମାନେ ଆପଣ ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ ରାଜନୀତି କରୁଥିବା ଯେଉଁ ନେତାମାନେ, ଯେଉଁ ସରକାରମାନେ, ସମସ୍ତେ ଏଟାକୁ ଆଲୋଚନା କରିବା ଦରକାର। କାଲି ଆପଣଙ୍କ ପିଲା ମଧ୍ୟ କଲେଜ ଯାଇଥିବ, କାଲି ଭାଗ୍ୟ ଭଲ ସେମାନଙ୍କ ଭିତରେ ବେଶୀ ଯୁକ୍ତିତର୍କ ହେଲାନି, ନହେଲେ ଯେଉଁ ଭାବରେ ସେମାନେ ଯେଉଁ ପିଲା ଆସିଥିଲେ, 20 ଜଣ ଟୋକା ଆସିଥିଲେ ଗୋଟେ ରମାଦେବୀ କଲେଜ ଭିତରେ, ସେଠି ଆଜ୍ଞା ସେଫ୍ଟି କ'ଣ ଯଦି ହେଇଥାନ୍ତା, କିଏ ଗୋଟେ ଟାଣିକି ନେଇକି ବାଥରୁମ୍ ଭିତରେ କ'ଣ କରିଦେଇଥାନ୍ତା। ପ୍ରଶ୍ନ ଉଠୁଛି ଏଠି ସୁରକ୍ଷା, ପ୍ରଶ୍ନ ଉଠୁଛି ଏଠି ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି, ସେମାନେ କେମିତି ଗୋଟେ ରମାଦେବୀ କଲେଜ ଗେଟ୍ ଡେଇଁକି ଗଲେ? ଏତେ ବଡ଼ ଗେଟ୍ ଅଛି, ସେ ଗେଟ୍ ଡେଇଁକି 20 ଜଣ ଆଜ୍ଞା ଗୋଟେ ଲୋକାଲ ଗାର୍ଡ଼ିଆନ୍ କହିକି ପଶିଯିବେ?
ୱିଦାଉଟ୍ ଏନି ଇଏରେ। ସେଠି ପୁଣି ଆପଣ ଗେଟ୍ ପାଖେ ଜଗିଥିବେ ଆପଣ, ମୁଁ ଦେଖିଛି, ଆପଣ ଗଲାବେଳକୁ ଗେଟ୍ ପାଖେ ଜଗା ହେଇଥିବ, ପୁଲିସ ଗାର୍ଡ଼ ମାନେ ଥାଆନ୍ତି। ମାନେ ଜଣେ କଲେଜ ଭିତରକୁ ଗୋଟେ 20 ଜଣ ଟୋକା ପଶିଯିବେ, ସେଠି ପଶିକିନା ମାଡ଼ଗୋଳ କରିବେ, ଏବ୍ୟୁଜ୍ କରିବେ, ସ୍ଲାଙ୍ଗ ୟୁଜ୍ କରିବେ। ହାଉ ମାନେ ମୋତେ ଲାଗୁଛି ଆକ୍ଚୁଆଲି ଏଠି ସବୁ ନିଷ୍କ୍ରିୟ ହେଇଯାଇଛନ୍ତି ସରକାର ଆଜ୍ଞା। କେଉଁଠି ନା କେଉଁଠି ପ୍ରଚ୍ଛଦ ପଟରେ ରହିକିନା ABVP ଗ୍ରୁପ୍ ଯେଉଁ ଅଛନ୍ତି, କାରଣ ଆପଣ ଦେଖିବେ ABVP ଗ୍ରୁପ୍ ସେମାନେ ଥିଲେ, ଯଦି କିଛି ନଥାନ୍ତେ, ସେମାନଙ୍କ ଯଦି ନର୍ମାଲ ଷ୍ଟୁଡେଣ୍ଟ ଥାନ୍ତେ, ନାଇଁ, ନର୍ମାଲ ଷ୍ଟୁଡେଣ୍ଟ ଥାନ୍ତେ, it's May ବି ଗୋଟେ କିଛି ଗୋଟେ ଘଟଣା ହେଇଥା, ବଟ୍ ପର୍ଟିକୁଲାର ମାନେ ABVP ଗ୍ରୁପ୍, ଏ ଯେଉଁ ABVP ଗ୍ରୁପ୍ର ଟୋକାମାନେ ସବୁ ପଳେଇ ଆସିଥିଲେ କଲେଜ ଭିତରକୁ। ଏ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନକୁ କିଏ ଭାଙ୍ଗୁଛି ଗୋଟେ କଲେଜ ଭିତରେ ଆଜ୍ଞା? ସିମ୍ପଲି କୋଶ୍ଚିନ୍। ସେ ଝିଅଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା।
ଦଉଛନ୍ତି ସରକାର ଆମର, କିଏ ଆମର କ'ଣ କରିବ?
ଓପେନ୍ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଓପେନ୍ ଥ୍ରେଟନିଂ ଦେଉଛନ୍ତି, ଓପେନ୍ ଆବ୍ୟୁଜ୍ କରୁଛନ୍ତି ଗୋଟେ ଝିଅକୁ, ଗୋଟେ ଛାତ୍ରୀକି, ରମାଦେବୀ କଲେଜର ଛାତ୍ରୀକି ସେମାନେ ଗାଳି କରୁଛନ୍ତି। ସେ ପୁଅମାନେ ସେମାନେ ରେକର୍ଡ଼ିଂ କରୁଛନ୍ତି। ଆପଣ ଥରେ ଭାବନ୍ତୁ, ଆଉଟରେଜ୍ ମୋଡେଷ୍ଟ୍ରି, ପୁଲିସ କ'ଣ ତଦନ୍ତ କରିବ? ପ୍ରଥମ କଥା ହେଲା, କଲେଜରେ ସେ ଟୋକାମାନେ କ'ଣ କରୁଥିଲେ? ଏଠି ତ ଏଇଟା ମହିଳା କଲେଜ ଥିଲା ଗୋଟେ, ରମାଦେବୀ ମହିଳା କଲେଜ। ଆପଣ ଦେଖିବେ ଆଜିର ମହିଳା କଲେଜ ଏଠି, it's very oldest college. ଏ କଲେଜରେ ଅନେକ ପିଲା ପାଠ ପଢ଼ିକି ଯାଇଛନ୍ତି। ଏମାନଙ୍କର ଗୋଟିଏ ହେଲା ଯେଉଁ ଆମର ଏବେ ଛାତ୍ର ନିର୍ବାଚନ ଅଛି କଲେଜ ମାନଙ୍କରେ, ଆମେ ଆମର ବିଜେଡ଼ି ସରକାର ସମୟରେ, I Hope ଆପଣମାନେ ମନେ ଥିବ, ଆମେ କହିଲୁ କଲେଜରେ ନିର୍ବାଚନ ବନ୍ଦ କରିବା ଦରକାର ଅଛି, କାରଣ କଲେଜରେ ଭାଇଲେନ୍ସ ହେଉଛି, କଲେଜରେ ହିଂସା ହେଉଛି, କିଡ଼ନାପ୍ ହୋଇଯାଉଛନ୍ତି। କଲେଜ ଭିତରେ ଗୋଟେ ଯେଉଁଠି ପାଠପଢ଼ା ପରିବେଶ ଥାଏ, ସେମାନଙ୍କର ଗଣ୍ଡଗୋଳ ଗୋଟେ ପରିବେଶ ତିଆରି ହେଇଯାଉଛି, ପିଲା ପିଲାଙ୍କ ଭିତରେ ଶତ୍ରୁତା ହେଇଯାଉଛନ୍ତି, ତାଙ୍କ ଭିତରେ ଆଉ ଗୋଟେ ଏକାଡେମିକ୍ ମାଇଣ୍ଡ ସେଟ୍ ରହୁନି, ସେମାନେ ଗୋଟେ ମାନେ ଗୋଟେ ଗୁଣ୍ଡାଜିମକୁ ପଳେଇ ଆସୁଛନ୍ତି। ତ ପିଲାମାନଙ୍କର ଭବିଷ୍ୟତରୁ ଇଏ କରିବା ପାଇଁ ବୋଧେ 2018ରୁ ବୋଧେ କଲେଜରେ କୌଣସି ପ୍ରକାର ନିର୍ବାଚନ ହେବ ନାହିଁ ବୋଲି କୁହାଯାଇଥିଲା, କାରଣ କଲେଜରେ ଗୋଟେ ଏମିତି ଗୋଟେ ପରିବେଶ ତିଆରି କରାଯିବ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ତିଆରି ଯିବ। ସେଟାକୁ ଅଲରେଡ଼ି କଲେଜ ନିର୍ବାଚନଟାକୁ ବନ୍ଦ କରାଯାଇଥିଲା। ଏଇଥିପାଇଁ ବନ୍ଦ କରାଯାଇଥିଲା, ଏଇଥିପାଇଁ କାହିଁକି ନା କାଲି ଗୋଟେ କିଏ ଗୋଟେ ଛୁରୀ ଧରିକି ଭୁସିଦେବ, କାରଣ ଆଜିକାଲି କେତେବେଳେ କ'ଣ ଘଟିବ କିଏ ଜାଣିନୁ। ବର୍ତ୍ତମାନ ପୁଲିସ କିଛି କରିପାରୁନି। ଏ କଲେଜରେ, ରମାଦେବୀ କଲେଜରେ ଟୋକାମାନେ ପଶି ଯାଉଛନ୍ତି ପୁରା ନିର୍ଭୟରେ, ପୁରା ବୁଲୁଛନ୍ତି ସେ କଲେଜରେ। ସେ ତ ବସିଥିଲେ ଆମର ଇଏ ସହିତ, ଭାଇସ୍ ଚାନ୍ସେଲର ସହିତ ବସିଥିଲେ। ଭାଇସ୍ ଚାନ୍ସେଲର ଆଜି ଯେଉଁଟା ଆସି କହୁଛନ୍ତି, ପ୍ରଥମ କଥା ହେଲା ଗୋଟେ ରମାଦେବୀ କଲେଜରେ ସେ ଟୋକାମାନଙ୍କୁ ପୁରେଇଲା କିଏ? ସେ ଟୋକାମାନେ ପଶିଲେ କାହିଁକି? ଏକାଥରେ ପୁରା ପଶିଗଲେ ଅଫିସ୍ ଭିତରକୁ। ତାପରେ ସେ ଝିଅଟାକୁ ଯେଉଁ ଗାଳି କରୁଛନ୍ତି, ଏସବୁ କ'ଣ ଚାଲିଛି? କ'ଣ ଚାଲିଛି ଓଡ଼ିଶାରେ କଲେଜରେ? ସେଠି କାଲି ଯଦି ଗୋଟେ ବଡ଼ ଦୁର୍ଘଟଣା କିଛି ହେଇଯାଇଥାନ୍ତା, କିଏ who can take the accountable?
ଆଜି ଏ କଲେଜରେ ପଶିଗଲେ ABVP, କାଲି ତ ଅନ୍ୟ କୋଉ କଲେଜରେ ବି ପଶିଯିବେ, ସେମିତି କିଛି ନାହିଁ। ସରକାର ତ ତାଙ୍କର ନା।
I think ABVPର ଆପଣ ଦେଖିଥିବେ ବାଲେଶ୍ୱର ଯେଉଁ ଘଟଣାଟା ହେଲା, ସୌମ୍ୟଶ୍ରୀ ଘଟଣା, that is completely ABVP group. ସେମାନେ ହିଁ ପ୍ରୋଭୋକେଟ୍ କରିଥିଲେ, ସେମାନେ ଇନଷ୍ଟିଗେଟ୍ କରିଥିଲେ। ତ କଲେଜରେ ABVP ମାନେ କେଉଁଠି ନା କେଉଁଠି they are doing criminal activities. ମୁଁ କହୁନି କି whatever may be the, but maximum ଯେତେବେଳେ ଆମେ ଦେଖୁଛୁ କଲେଜରେ ଯେତେବେଳେ ଗୋଟେ ହିଂସା ହେଉଛି, କଲେଜରେ କିଛି ମାନେ ମାରପିଟ ହେଉଛି, କଲେଜରେ କ୍ରାଇମ୍ ହେଉଛି, there is ABVP students are there. ABVP student ମାନେ କଲେଜରେ କ'ଣ କରୁଛନ୍ତି? ତାଙ୍କୁ ସ୍ପନ୍ସର କରୁଛନ୍ତି, ତାଙ୍କୁ ଫଣ୍ଡିଂ କରୁଛନ୍ତି। ABVP ଗ୍ରୁପ୍ କ'ଣ ଦରକାର ଅଛି ଓଡ଼ିଶାରେ? କାହିଁକି ସେମାନେ ଏତେ ଆକ୍ଟିଭ୍ ହେଇଯାଇଛନ୍ତି under the BJP government? That I don't know. First thing ହେଲା, they are student, all are student. ମୁଁ କାଲିର ଘଟଣା ଉପରେ କହିବି, ସମସ୍ତେ ଷ୍ଟୁଡେଣ୍ଟ ଥିଲେ। ସେମାନେ ଗୋଟେ ରମାଦେବୀ କଲେଜରେ ଷ୍ଟୁଡେଣ୍ଟ ମାନେ ଯାଇଥିଲେ, ମାନେ ଛାତ୍ରୀମାନେ ଯାଇଥିଲେ। ଛାତ୍ରମାନେ କାହିଁକି ପଶିଥିଲେ ସେଠି? ପୁଅମାନେ କାହିଁକି ପଶିଥିଲେ? This the first question. Ramadevi କଲେଜରେ ପୁଅମାନେ କ'ଣ କରୁଥିଲେ? ଏ ଉତ୍ତର କିଏ ଦେବ? ପୁଲିସ କୋଉ ଏଙ୍ଗେଲରେ ଇନଭେଷ୍ଟିଗେସନ କରିବେ? ଭିସି କ'ଣ କହିବେ? ଭିସି କ'ଣ, କାହିଁକି ଆସିଲେ ସେମାନେ କଲେଜ ଭିତରୁ? କ'ଣ କଲେଜ ଗେଟ୍ ପାଖରେ କେହି ଜଗିବା ପାଇଁ କେହି ନାହାନ୍ତି? ଗେଟ୍ ଅଛି ପରା ଆପଣଙ୍କର, ଫର୍ what purpose? Boundary ଅଛି, ଫର୍ what purpose? ସୁରକ୍ଷା ପାଇଁ ନା। କଲେଜରେ ଛାତ୍ରୀମାନେ ସୁରକ୍ଷିତ ବୁଲି ପାରିବେ। ମହିଳା କଲେଜ ସେଇଟା, ରମାଦେବୀ କଲେଜ। ଏ ଟୋକାମାନେ କ'ଣ କରୁଥିଲେ ସେ ଭିତରେ? କେମିତି ପଶିଗଲେ ଆଜ୍ଞା? ଗାଡ଼ିରେ ପୁରା ଭୁସ୍କିନା ପଶିଗଲେ ନା ହିରୋ ଭଳିଆ ଗେଟ୍ ଡେଇଁକି ପଳେଇଲେ ନା ବାଉଣ୍ଡ୍ରି ଡେଇଁକି ପଳେଇଲେ? ଅଲ୍ this things. ବର୍ତ୍ତମାନ ଯେଉଁ ଭାବରେ ଓଡ଼ିଶାରେ କ'ଣ ଚାଲିଛି, କଲେଜରେ କ'ଣ ଚାଲିଛି, ସରକାର ଅଫିସରେ କ'ଣ ଚାଲିଛି, ଗୁଣ୍ଡା ଗର୍ଦି ଆଜ୍ଞା, ଡନ୍ ପୁରା। ଆପଣଙ୍କୁ କହିଲି, ମୁଁ ପ୍ରଥମରୁ କହୁଛି, ଡନ୍ର ଶାସନ ଚାଲିଛି ଏଠି। ନୋ, କେହି ବି ଏଠି ସୁରକ୍ଷିତ ନୁହନ୍ତି। କାଲି ସେ ଝିଅଟା ବଢ଼ିଆ ପ୍ରଶ୍ନ ପଚାରିଲା। ସେ ପଚାରିଲା, ରମାଦେବୀ କଲେଜରେ ଏ ଟୋକାମାନେ, ପୁଅମାନେ କ'ଣ କରୁଥିଲେ? This a valid question. ଏଇଟା ମୁଁ ବି ସରକାରକୁ ପଚାରୁଛି, ମହିଳା କଲେଜରେ, ମହିଳା ବିଶ୍ୱବିଦ୍ୟାଳୟରେ କ'ଣ କରୁଥିଲେ ସେ ପୁଅମାନେ, ଟୋକାମାନେ କ'ଣ କରୁଥିଲେ, ସେ ଗୁଣ୍ଡାମାନେ ସେଠି କ'ଣ କରୁଥିଲେ?
ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଆଜ୍ଞା, ଲୋକାଲ ଗାର୍ଡ଼ିଆନ୍ ଏ ଯେଉଁ ଝିଅ କହୁଛି, ସେ ଲୋକାଲ ଗାର୍ଡ଼ିଆନ୍ର ଡେଫିନେସନ୍ କ'ଣ ଜାଣିଛି? What is the meaning of the local guardian? ମାନେ ନଥିଙ୍ଗ। ମାନେ ଏମାନଙ୍କ ପାଖେ ବିଜେପି ସରକାର ସମୟରେ ନା ଡର ଅଛି ନା ଭୟ ଅଛି। ଯେଉଁ ଭାବରେ ଏବିଭିପି ମାନେ ସବୁ ଆକ୍ଟିଭ ହେଇଯାଇଛନ୍ତି, ଏ ଏବିଭିପି ଆଗରୁ ବି ଥିଲେ। ଆଗରୁ ମଧ୍ୟ ବିଜେଡ଼ି ସରକାର 24 ବର୍ଷ କାଳ ଏମାନେ ବି ଓଡ଼ିଶାରେ ଥିଲେ। ଏମାନଙ୍କର ପ୍ରାଦୁର୍ଭାବ ଏତେ, ଏମାନେ ପାୱାରଫୁଲ୍ ନଥିଲେ। ଆପଣ ସେମାନେ ଏବେ ଯେଉଁ ଭାବରେ ପୁରା ପାୱାରଫୁଲ୍ ହେଇଯାଇଛନ୍ତି, ଆକ୍ଟିଭ ହେଇଯାଇଛନ୍ତି, ଏ ଯେଉଁ ଆକ୍ଟିଭ ପଛରେ କିଏ ନା କିଏ ଗୋଟେ ଚାର୍ଜ ତ କରୁଥିବ ନା? ସେ ଚାର୍ଜ କରୁଥିବା ଲୋକ କିଏ? ଏବିଭିପି କି ଚାର୍ଜ କିଏ କରୁଛି? ନହେଲେ ଏବିଭିପି ସେମାନେ ଛାତ୍ର ଆଜ୍ଞା, ଓଡ଼ିଶାର ସେମାନେ ସବୁ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ଯେଉଁ ଭାବରେ ଗୋଟେ ନନ୍ ଭାଇଲେନ୍ସ ନାହିଁ, ଭାଇଲେନ୍ସ, ଆଗ୍ରେସିଭ, କ୍ରିଏଟ୍ ଦି ଭାଇଲେନ୍ସ।
ପୁଣି ପ୍ରେସମିଟ୍ କରୁଛନ୍ତି ପୁଅ ପିଲା ତା ଭିତରେ ବସିକି, କେମିତି ଭିସି କେମିତି ତାକୁ ପରମିସନ୍ ଦେଲେ?
This is completely, ମାନେ କହନ୍ତିନି, ଆମର ଗୋଟେ ଭିତରେ ଆଜ୍ଞା ଶାନ୍ତି ପ୍ରତିଷ୍ଠା କରିବାର, ଗୋଟେ କଲେଜ ଭିତରେ ଅଶାନ୍ତି ହେଉଛି, କଲେଜ କର୍ତ୍ତୃପକ୍ଷ ଦାୟୀ ନାହିଁ। It is complete failure of the ଆପଣ ରମାଦେବୀ କଲେଜର ଯିଏ ଭାଇସ୍ ଚାନ୍ସେଲର, ଯେଉଁ ଭିସି, ତାଙ୍କର ଭୁଲ ଲାଗି ଏଇଟା ସବୁ ହେଇଛି। କେଉଁଠି ନା କେଉଁଠି ସିଏ ଏମାନଙ୍କୁ ପଛରେ ଅଛନ୍ତି। ନହେଲେ କଲେଜ ଅଧ୍ୟକ୍ଷ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ ଅଛନ୍ତି, ଆପଣ ଭିସି ବସୁଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, କାହାକୁ ନ ଡରିକିନା, କିଛି ଡର ନାହିଁ, କିଛି ଭୟ ନାହିଁ, ସେମାନେ କହୁଛନ୍ତି ଏଇଟା ଆମ କଲେଜ, ଆମ ସରକାର, ପୁଲିସ କିଛି ଆକ୍ସନ୍ ନାହିଁ। କାଲି ଯଦି କାହାକୁ ଗୋଟେ ଭୁସା ଭୁସି ହେଇଯାଇଥାନ୍ତେ, ସପୋଜ କିଛି ହେଇଥାନ୍ତା, କିଏ, who can take the responsibility? Who can take the security? ସୁରକ୍ଷା କିଏ ଦେବ? ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ପରେ ଗୋଟେ ଆଜ୍ଞା, ଆପଣଙ୍କୁ କହିଲି ନା, ଓଡ଼ିଶାରେ କ'ଣ ଚାଲିଛି we don't know, I don't know. Police ଡିପାର୍ଟମେଣ୍ଟରେ କ'ଣ ଚାଲିଛି I don't know, we don't know. Odisha ଲୋକମାନେ ବି ଜାଣିନାହାନ୍ତି। କଲେଜରେ ବର୍ତ୍ତମାନ କ'ଣ ଚାଲିଛି, ଏ ଯେଉଁ କୁଜି ନେତା, କୁଜି ରାଜନେତା, ଏ ଯେଉଁ ଏବିଭିପି ଷ୍ଟୁଡେଣ୍ଟ ମାନେ ଆସି କ'ଣ କରୁଛନ୍ତି? ଗୋଟେ ସୌମ୍ୟଶ୍ରୀ ଆଜ୍ଞା ଇଏ କରିଦେଲା, ଇମୋଲେସନ୍ କରିଦେଲା, ନିଆଁରେ ନିଜକୁ ଢାଳିଦେଲା ସରକାର ଆଗରେ। ଏବିଭିପି ଷ୍ଟୁଡେଣ୍ଟ ସେ ଥିଲା, ଏବିଭିପି ଛାତ୍ରୀ ଥିଲା, ତାକୁ ନ୍ୟାୟ ମିଳିଲା ନାହିଁ। କାହା ସେମାନେ ତାକୁ ଆପଣ ପ୍ରତାପ ଷଡ଼ଙ୍ଗୀ ପରା ଥିଲେ, ତାକୁ ସେ ଯାଇଥିଲା ନ୍ୟାୟ ମାଗିବା ପାଇଁ। ଆପଣ ଦେଖନ୍ତୁ ଘଟଣାଟା, ଏ ଏବିଭିପି ମାନଙ୍କ କଥା କହୁଛି ମୁଁ, ତାଙ୍କମାନଙ୍କ ପାଇଁ କହୁଛି କି ଆପଣ ଯେଉଁ ସରକାର କଥାରେ ପଡ଼ିକି ନିଜ ଜୀବନ, ମୂଲ୍ୟବାନ ଜୀବନ, ନିଜ ମୂଲ୍ୟବାନ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଥରେ ବିଚାର କରନ୍ତୁ ଆଜ୍ଞା। ତମେ ବି କେଉଁ ଘରର ବାପା ମା, କିଏ ବି ତମର ପୁଅ, ତମର ବି ବାପା ମା ଥିବେ, ଭାଇ ଭଉଣୀ ଥିବେ। ଏ ସରକାର ପଛରେ ପଡ଼ନ୍ତୁ ନାହିଁ। କୌଣସି ସରକାର ତୁମ ଜୀବନକୁ ରକ୍ଷା କରିବେ ନାହିଁ। ଏ ସରକାର କଥାରେ ପଡ଼ିକି ଆଜ୍ଞା, ଏବିଭିପିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସେମାନଙ୍କୁ କହୁଛି, ନିଜର ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଗୋଟେ ଭଉଣୀ ଆଜ୍ଞା, ସୌମ୍ୟଶ୍ରୀ ସେଲ୍ଫ ଇମୋଲେସନ୍ କଲା, ନିଆଁରେ ଢାଳି ହେଇକି ମରିଗଲା। ସରକାର କ'ଣ କଲା? କିଛି କଲାନି ଆଜ୍ଞା।
20 ଲକ୍ଷ ଦେଇ ଚୁପ୍ କଲେ।
କିଛି କଲାନି। ସେମିତି ଆପଣମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି କେବଳ ନିଜ ରାଜନୀତି ଫାଇଦା ପାଇଁ। ଥରେ ଭାବିକି ଥରେ ବିଚାର କରିବେ ମୋ କଥାକୁ ଆଜ୍ଞା। କଲେଜ ସରସ୍ୱତୀ ବିଦ୍ୟା ମନ୍ଦିର, ସେଇଟା ମନ୍ଦିର ସେଇଟା। ସେଠି ଆମେମାନେ, ଆପଣମାନେ, ଆମେ କେମିତି କଲେଜରେ ଶାନ୍ତି ତିଆରି କରିବା, ଆମେ ଓଡ଼ିଶାର ଭବିଷ୍ୟତ ଆଜ୍ଞା, ଆମେ ଭବିଷ୍ୟତକୁ ନିର୍ମାଣ କରିବା, ସେ ବିଚାର ସହିତ ଆପଣମାନେ ରହିବା ଦରକାର ଅଛି। ନାଇଁ ଆପଣମାନେ ସେଠି ଯିବେ ରାଜନୀତି, କିଏ ବିଜେଡ଼ି କହିବ, କିଏ ବିଜେପି କହିବ, କିଏ କଂଗ୍ରେସ କହିବ, କିଏ ଏବିଭିପି କହିବ। ଆଜ୍ଞା, ଯଦି କଲେଜ ରାଜନୀତି କ୍ଷେତ୍ର ପାଲଟିଯିବ, ପଲିଟିକାଲି ମଇଦାନ ହେଇଯିବ, ତାହେଲେ ଏକାଡେମୀ ଯେଉଁ କୁହାଯାଏ, ସେଠି ପିଲାମାନଙ୍କର ଶିକ୍ଷା କେନ୍ଦ୍ର ହେବନି। ଅନେକ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଦ୍ୱାରା ଗୋଟେ କଲେଜ କେଉଁଠି ନା କେଉଁଠି ନିନ୍ଦିତ ହେବ। କଲେଜରେ ପିଲାମାନେ ଯେଉଁ ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି, ତାହା ଆଜ୍ଞା ଓଡ଼ିଶାର ଭବିଷ୍ୟତ ପାଇଁ ଠିକ୍ ନୁହେଁ। କେବେ ବି କଲେଜରେ ରାଜନୀତି ହେବା ଠିକ୍ ନୁହେଁ। କଲେଜ ନିର୍ବାଚନ ହେବା ଠିକ୍ ଅଛି, ନୂଆ ନେତୃତ୍ୱ ଆସିବା ଠିକ୍ ଅଛି, କିନ୍ତୁ ସେ ନୂଆ ନେତୃତ୍ୱ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର ଅଛି। କଲେଜ ଭିତରେ ରାଜନୀତି ପଶିବା ଆବଶ୍ୟକ ନାହିଁ। ଏଇଟା ମୋର ସମ୍ପୂର୍ଣ୍ଣ ଖୋଲା ମତ ଆଜ୍ଞା। କଲେଜ ଭିତରେ କୌଣସି ରାଜନୀତି ଦଳ ଆସିବା ଦରକାର ନାହିଁ। କଲେଜ କଲେଜ ପିଲା ଭିତରେ ରହିବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ରାଜନୀତି ଆଜ୍ଞା ସବୁ ଜାଗାରେ ପଶିକିନା ଗୋଟେ ହିଂସାର ବାତାବରଣ ତିଆରି କରିଦେଉଛି, ଗୋଟେ ପରିବେଶକୁ ନଷ୍ଟ କରିଦେଉଛି। ଏଇଟା ଛାତ୍ରଛାତ୍ରୀମାନେ ବୁଝିବା ଦରକାର ଅଛି।